ଆଜି ପାଟଣା ଆଞ୍ଚଳିକ ମହାବିଦ୍ୟାଳୟରେ ବିଶ୍ୱବିଦ୍ୟାଳୟ ସ୍ତରୀୟ କ୍ରୀଡ଼ାରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ସମାଜସେବୀ ବିଦ୍ୟାଧର ଦାସ, କଲେଜର ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁ, ଅଧ୍ୟାପକ ଶୈଳେନ୍ଦ୍ର କୁମାର ବ୍ରାଳୁଆ, ହରଧର ସାହୁ, ସୁଚିସ୍ମିତା ଦାସ, ରଜତ କୁମାର ଦାସ, ପୂର୍ଣ୍ଣଚନ୍ଦ୍ର ଦାସ, ଯୋଗେଶ୍ୱର ପତି, ରୋଜାଲିନ ମହାପାତ୍ର, ନିରୁପମା ସାହୁ, ଜୟନ୍ତ କୁମାର ଦ୍ୱିବେଦୀ, ବରିଷ୍ଠ ପତ୍ରକାର ନୃସିଂହନାଥ ସିଂ, କ୍ରୀଡ଼ା ଶିକ୍ଷକ ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ପ୍ରମୁଖ ସହଯୋଗ କରିଥିଲେ ଭୂତନାଥ ମହାନ୍ତ। କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଫୁଲତୋଡ଼ା, ଗୀତା ବହି ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ତତ୍ସହିତ କ୍ରୀଡ଼ା ଶିକ୍ଷକ ଏବଂ ସୁଶାନ୍ତ କୁମାର ରାହୁଲଙ୍କୁ ମଧ୍ୟ ଫୁଲତୋଡ଼ା ଏବଂ ଗୀତା ବହି ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସଭାରେ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ଥିଲେ ଧାବକ ଚମ୍ପିଆନ ସୁଖୀ ବାସ୍କେ। କେନ୍ଦୁଝର ପାଟଣାରୁ କଳ୍ପତରୁ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
Assistant team manager, coach and team manager. ସେ କୋଚ୍ ଥିଲା, ଇଏ ଟିମ୍ ମ୍ୟାନେଜର।
ବୀରେନ୍ଦ୍ର କୁମାର ସାହୁ, ଆମର ଆଥଲେଟିକ୍ ଆସୋସିଏସନ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ହରଦର ସାହୁ, ଆମର ଚିନ୍ମୟ ସିଂ ବାବୁ ସାମ୍ବାଦିକ ଏବଂ ଆମର ଇଂରାଜୀ ଅଧ୍ୟାପକ, ମୁଖ୍ୟ ଅଧ୍ୟାପକ ଦାଦା ସାର୍, ଅନ୍ୟାନ୍ୟ ଉପସ୍ଥିତ ଆମ ସାର୍ ମ୍ୟାଡ଼ାମ ମାନେ, ଆମର ସାମ୍ବାଦିକ ବନ୍ଧୁମାନେ ଏବଂ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନେ। 400 ମିଟର ଫାଷ୍ଟ ଏବଂ ଲଙ୍ଗ ଜମ୍ପ ଫାଷ୍ଟ, ଏହିପରି ସେ ଚାରିଟି ଇଭେଣ୍ଟରେ ତାର ଅଂଶଗ୍ରହଣ ସେ କରିଥିଲା। ଏହି ଇଭେଣ୍ଟ ଗୁଡ଼ିକ ସେ ପ୍ରଥମ ସ୍ଥାନ ଅଧିକାର କରି
ତାକୁ ଦୀର୍ଘାୟୁ କରନ୍ତୁ, ଯଶସ୍ୱୀ କରନ୍ତୁ।
ମୁଁ ହେଉଛି ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁ, ମହାବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ। ଆମର 2 ଦିନ ତଳେ 18 ଏବଂ 19 ତାରିଖ ମହାରାଜା ପୂର୍ଣ୍ଣଚନ୍ଦ୍ର ବିଶ୍ୱବିଦ୍ୟାଳୟରେ ଆଥଲେଟିକ୍ ମିଟ୍ ହେଇଥିଲା। ଆମ କଲେଜରୁ 12 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ପ୍ରାୟ କୃତକାର୍ଯ୍ୟ ହୋଇଛନ୍ତି ଏବଂ ତାହା ଗ୍ରୁପ୍ ଚମ୍ପିଆନ୍ ହେବା ସହିତ ଆମର ଇଣ୍ଡିଭିଜୁଆଲ୍ ଚମ୍ପିଆନ୍ ମହିଳା ବିଭାଗରେ ଆମର ସୁଖୀ ବାସ୍କେ ଚମ୍ପିଆନ୍ ହେଇଛନ୍ତି। ଏବଂ ସୁଖୀ ବାସ୍କେ ଏବଂ ଅନ୍ୟ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଆସନ୍ତା ହେବାକୁ ଥିବା ଇଣ୍ଟର ୟୁନିଭର୍ସିଟି ବ୍ରହ୍ମପୁରରେ ସେମାନେ ଅଂଶଗ୍ରହଣ କରିବେ ଏବଂ ସେମାନେ ମଧ୍ୟ ସଫଳତା ଆଣିବା ପାଇଁ ମୁଁ ଆଶା ପୋଷଣ କରୁଛି ଏବଂ କଲେଜର ଗୌରବାନ୍ୱିତ କରିବା ପାଇଁ ଆଶା ପୋଷଣ ମୁଁ କରୁଛି।
ମୋ ନାଁ ସୁଖୀ ବାସ୍କେ। ମୁଁ ପାଟନା କଲେଜରୁ ଏବେ ମୁଁ ୟୁନିଭର୍ସିଟି ଖେଳିବା ପାଇଁ ଯାଇଥିଲି ବାରିପଦାକୁ। ସେଠି 18 19 ଆମର ଗେମ୍ ଥିଲା, ଯେଉଁଥିରେ କି ମୁଁ ପାଞ୍ଚଟା ଇଭେଣ୍ଟ, 100, 200 ଆଉ 400 ଲଙ୍ଗ୍ ଜମ୍ପ ଆଉ 4 into 100 meter relay ରେସ୍ରେ ଆମେ ଗୋଲ୍ଡ ମେଡ଼ାଲ୍ ମାରିଛୁ। ମୋତେ ଇଣ୍ଡିଭିଜୁଆଲ୍ ଚାମ୍ପିଆନ୍ ଦିଆହେଇଛି। ଏବେ ତ ମୁଁ ବହୁତ ହି ପ୍ରିପେୟାର ହେଉଛି ପ୍ରାକ୍ଟିସ୍ କରିବା ପାଇଁ, ଆଗକୁ କିଛି ଭଲ କରିବା ପାଇଁ। ତ ଏସିଆନ୍ ଆଉ ଅଲମ୍ପିକ୍ସ ଆଉ ଯେତିକି ବି ନ୍ୟାସନାଲ୍ ଖେଳ, ସବୁଥିରେ ମୁଁ ପାର୍ଟିସିପେଟ୍ କରିକି ମୁଁ ଦେଶକୁ ଗର୍ବିତ କରିବା ପାଇଁ ଚାହୁଁଛି ଆଉ ମୁଁ ଦେଶ ପାଇଁ ନାଁ ରଖିବା ପାଇଁ।